କୋଭିଡ କଟକଣାରେ ପାଳିତ ହୋଇଛି ରାୟସିଂ ପ୍ରସାଦ ଦେଶକୋଠ ମେଲଣ। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ଲେଥକା ଓ ରତନପୁର ପଞ୍ଚାୟତର ମଧ୍ୟସ୍ଥଳରେ ଆଜକୁ ପ୍ରାୟ 119 ବର୍ଷ ଧରି ପାଳିତ ହୋଇ ଆସୁଛି ରାୟସିଂ ପ୍ରସାଦ ଦେଶକୋଠ ମେଲଣ। ପ୍ରତିବର୍ଷ ଏହି ମେଲଣ ଖୁବ୍ ଜାକଜକମରେ ପାଳିତ ହୁଏ।
ନାଇଁ, ଏଇଟା ଠିକ୍ ହେଲାନି। ଆମେ ଏବେ ଯେତେ ବର୍ଷ ହେଲା ମେଲଣ ହେଲାଣି, ଏମିତିଆ କେବେ ହେଇନଥିଲା। କିନ୍ତୁ ଏଇଟା ଆଗକୁ ନୂଆ କରି ଆମେ ଦେଖୁଛୁ। କିନ୍ତୁ ମନର ସମସ୍ତଙ୍କର ଦୁଃଖ ଆଉ ଭଲ ଅବସ୍ଥାରେ କେହି ନାହାନ୍ତି। ଆଉ ଠାକୁରଙ୍କ ମେଲଣ କଥା ଆଉ ତେଣୁ ବାଧ୍ୟ ହେଇ ଠାକୁରଙ୍କୁ ଖାଲି ଆଣିକି ନେଇଯିବୁ, ଏ କଥା।
ପ୍ରଭୁ ରାଧାକୃଷ୍ଣ ବାଜା ବଜାଇ, ବାଣ ଫୁଟାଇ, ପହଣ୍ଡି କରି ଭକ୍ତଙ୍କ ମେଳରେ ଦର୍ଶନ ଦିଅନ୍ତି। ପ୍ରଭୁଙ୍କ ଦର୍ଶନ କରିବା ପାଇଁ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥାଏ।
ମେଲଣ ତ ଆମର ପୂର୍ବରୁ ଯେଉଁ 1902ରୁ ଆରମ୍ଭ ହେଇଛି, ଅଦ୍ୟାବଧି 50-60 ହଜାର ଦର୍ଶକଙ୍କୁ ନେଇକରି ଏ ମେଲଣ ଚାଲେ। ଏ 50-60 ହଜାର ଦର୍ଶକ ଏଇ ଅଞ୍ଚଳର ମାନେ ଆମର ବଡ଼ ଫଙ୍କସନ୍, ଯେଉଁଟାକିରି ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଆଉ ମଜା ଏସବୁ ଜିନିଷ ହୁଏ। ଆଉ କିନ୍ତୁ ଯେହେତୁ ସରକାରଙ୍କ କଟକଣା, ସରକାର ଆମକୁ ପରମିସନ୍ ଦେଲେ ନାହିଁ, ତେଣୁ ସବୁ ଦୋକାନ ବଜାର ଯାହା ବସିବା କଥା ତାଙ୍କୁ ଆମେ କମିଟି ତରଫରୁ ବନ୍ଦ କରିଦେଲୁ। ସରକାର ରାଜନୈତିକ ସଭା କଲାବେଳକୁ ବହୁତ ବଡ଼ ବଡ଼ ସଭା କରୁଛନ୍ତି, ଯେଉଁଥିରେ କି 50,000 ଲୋକ, 30,000 ଲୋକ, 20,000 ଲୋକ ଇଲେକ୍ସନ୍ ଲଢ଼ିବା ପାଇଁ ସଭା ହେଉଛି, ସେଠି କରୋନା ହେଉନି। କିନ୍ତୁ ଏ ଧର୍ମୀୟ ଅନୁଷ୍ଠାନରେ କରୋନା ହେଇଯାଉଛି, ଯେଉଁଥିପାଇଁ କି ଜିଲ୍ଲାପାଳ ଆମକୁ ମନା କଲେ, ଏଠି ହେଇପାରିବ ନାହିଁ, 15ରୁ 20 ଲୋକ ନେଇକରି ଗୋଟେ ବିମାନରେ କର ବୋଲିକି କହିଲେ।
ଓ ଆଖପାଖ ଅଞ୍ଚଳରୁ ପ୍ରାୟ 30ରୁ 40 ବିମାନ ଏହି ମେଲଣରେ ଯୋଗ ଦେଇଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ ମହାମାରୀ ଯୋଗୁଁ ଫିକା ପଡ଼ିଛି ମେଲଣ।
ନା, ଏ ତ ବହୁତ ସୁନସାନ ଲାଗୁଛି ଏଥର। ମାନେ ଏତେ ଦୁଃଖ ଲାଗୁଛି ଯେ ଆମର ଛୁଆମାନଙ୍କର ବହୁତ ମାନେ ମନ ଦୁଃଖ। ବଜାର, ଦୋକାନ ବଜାର କିଛି ନାହିଁ। ଆଉ ଏତେ ଯାହା ହଉ, ମାନେ କଲେକ୍ଟର ଅନୁସାରେ, ତାଙ୍କର ନିୟମ ଅନୁସାରେ, ସବୁ ସଚେତନ ଅନୁସାରେ ସବୁଯାକ ଠିକ୍ଠାକ୍ ଘଣ୍ଟ ବଜେଇକି ଆଣିକି ବସେଇଛୁ ଠାକୁରଙ୍କୁ। ଆଉ କିଛି ମାନେ ଆମର କୀର୍ତ୍ତନ ଯେଉଁ ଇଏ ଚାଲିଥିଲା, କିଛି ହେଉନି। ଏଇଆ, ଆଉ କ'ଣ କହିବୁ?
ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର କୋଭିଡ କଟକଣାକୁ ମାନି ବିନା ଭକ୍ତ ଓ ଶ୍ରଦ୍ଧାଳୁରେ ପାଳିତ ହୋଇଛି ରାୟପ୍ରସାଦ ଦେଶକୋଠ ମେଲଣ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।